ଶ୍ରୀମନ୍ଦିରର ଐତିହ୍ୟକୁ ସୁରକ୍ଷା ଦେବା ପରିବର୍ତ୍ତେ ଭାଙ୍ଗି ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ରା଼ମ୍ପ କରିବା ଆଳରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତରେ ଥିବା ପାଦପଦ୍ମ ମନ୍ଦିରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଆଉ ଏହାକୁ ନେଇ ସେବାୟତଙ୍କ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। ତୁରନ୍ତ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହ ଏଭଳି ବେଆଇନ କାର୍ଯ୍ୟ କରିଥିବା ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସେବାୟତ।
ରକ୍ଷକ_ସାଜିଛି_ଭକ୍ଷକ। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ପରିବର୍ତ୍ତେ ଏହାକୁ ଭାଙ୍ଗି ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ଜଗନ୍ନାଥପ୍ରେମୀ ଏବଂ ସେବାୟତ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଶ୍ରୀମନ୍ଦିର ଉତ୍ତରଦ୍ୱାର ପଟେ ଦିବ୍ୟାଙ୍ଗ ଭକ୍ତଙ୍କ ଯାତାୟାତ ପାଇଁ ରା଼ମ୍ପ ନିର୍ମାଣ କାର୍ଯ୍ୟ କରାଯାଉଛି। ତେବେ ଏହି ରା଼ମ୍ପ ନିର୍ମାଣ ଆଳରେ ଠିକା ସଂସ୍ଥା ଉତ୍ତରଦ୍ୱାର ଭିତରେ ଥିବା ଐତିହ୍ୟ କୀର୍ତ୍ତିରାଜି ପାଦପଦ୍ମ ମନ୍ଦିରକୁ ଉଚ୍ଛେଦ କରିଦେଇଛି। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୋର ଧରିଛି ଦାବି।
ମନ୍ଦିରରେ ପୂର୍ବର ପୁରୁଣା କୀର୍ତ୍ତି, ପୁରୁଣା ଜିନିଷ ଏସବୁ ଭାଙ୍ଗିବା ପୂର୍ବରୁ ସମସ୍ତଙ୍କୁ ଅବଗତ କରାଯିବା ଦରକାର। କାହିଁକି ଭଙ୍ଗା ହେବ, କାରଣ କ'ଣ, ଏସବୁ ଜିନିଷ। ଗୋଟେ ତ ରା଼ମ୍ପ ହେଇଥିଲା, ପୁଣି ଆଉ ଗୋଟେ କ'ଣ ରା଼ମ୍ପ ହେଉଛି। ଏ ସମସ୍ତ ଜିନିଷ ଦେଖିବାକୁ ଗଲେ ସେ ମୁଖ୍ୟ ପ୍ରଶାସକ ଯିଏ ତାଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ। କିନ୍ତୁ ଯାହା ବି ହେଉ ସମସ୍ତଙ୍କୁ ନେଇକରି ହେବା କଥା।
ସେ ରା଼ମ୍ପ ଯଦି ହେବା କଥା, ରା଼ମ୍ପ ପାଇଁ କେହି ଅବଜେକ୍ସନ୍ କରୁନାହାନ୍ତି, କିନ୍ତୁ ତା ଦ୍ୱାରା ଯେଉଁ ପାଦପଦ୍ମ ମନ୍ଦିର ଭାଙ୍ଗିଲା ସେମାନଙ୍କ ପାଇଁ ଗୋଟେ ବିତର୍କ, ଗୋଟେ ମନରେ ଦୁଃଖ ଆସିଛି ଲୋକଙ୍କର। ତାକୁ ଠିକ୍ ଭାବରେ ପୁଣି ଯେଉଁଠି ରହିବା କଥା ରଖାଯାଉ। କାରଣ କିଛି ମନ୍ଦିର ଭିତରେ କେଉଁଠି ପରମ୍ପରା, କେଉଁଠି କ'ଣ ଯେଉଁ ଜାଗାରେ ଯଦି ତାକୁ କିଛି ବିଚ୍ୟୁତ ହୁଏ, କୌଣସି ନା କୌଣସି ଭକ୍ତ ମନେ ଦୁଃଖ ଆସିବ।
କିଛିଦିନ ତଳେ ଦକ୍ଷିଣଦ୍ୱାର ପେଜନଳା ନିକଟରେ ଥିବା ମଗର ମୁହଁକୁ ଡ୍ରେନ୍ କରାଯିବା ଆଳରେ ଭାଙ୍ଗି ଦେଇଥିଲା ପ୍ରଶାସନ। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ପୁନର୍ବାର ମଗର ମୁଣ୍ଡକୁ ଲଗାଇ ଦିଆଯାଇଥିଲା ସେହି ସ୍ଥାନରେ। ତେବେ ପୁଣି ଏକ ଘଟଣା ଦକ୍ଷିଣଦ୍ୱାର ଭିତରେ ଦେଖିବାକୁ ମିଳିଛି। ପାଦପଦ୍ମ ମନ୍ଦିର ଭଙ୍ଗା ଘଟଣାରେ ଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ ତଦନ୍ତ କରାଯାଇ ସମସ୍ୟାର ସମାଧାନ କରାଯିବ।
ଆମର ଯେଉଁଠି ଉତ୍ତର ଦ୍ୱାରରେ ଆପଣ ଯେଉଁ ରା଼ମ୍ପ ବନାଯାଏ, ଆପଣ ଜାଣିଥିବେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ କେମିତି ବିଭିନ୍ନ ସମୟରେ ଦର୍ଶନରେ ଯେହେତୁ ସେମାନେ ବାଧାପ୍ରାପ୍ତ ହେଉଥିଲେ, ତାଙ୍କ ପାଇଁ ସୁବିଧା ପାଇଁ କରାଯାଇଛି। ଯଦି ସେ କାର୍ଯ୍ୟରେ ଆପଣ ଯେମିତି ଅବଗତ କରିଛନ୍ତି, ଯଦି କୌଣସି ଏମିତି ଇସ୍ୟୁ ହେଇଛି, ତାକୁ ତାର କ'ଣ ସମାଧାନ, ମାନେ ତାର କ'ଣ ହେବା କଥା ଏବଂ କେଉଁଠି ସେ ରହିବା କଥା, ତାକୁ ଆମେ ବିଚାର କରିକି ତାକୁ ଏନସିଓର କରିବୁ।
ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଅଛି ଜାତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯିଏ ଉନ୍ନତିମୂଳକ କାର୍ଯ୍ୟ କରୁଛି, ତାହା ଏଏସ୍ଆଇ ସହିତ ଆଲୋଚନା କରି କରିବାକୁ ଦାବି କରିଛନ୍ତି ସେବାୟତ ଏବଂ ଜଗନ୍ନାଥପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।